ଯେତେବେଳେ ତାଙ୍କର କୋଲୋଷ୍ଟ୍ରମ ବାହାରିଲା, ଯୋଉଟା କି 2 ଅଗଷ୍ଟ ଥିଲା, ମୁଁ ଡେଟ୍ ବି ମନେ ରଖିଛି, because ସେଦିନ ସେ ବହୁତ କାନ୍ଦିଥିଲେ, ମୁଁ ବି ବହୁତ ଖୁସିରେ କାନ୍ଦିଥିଲି। ଆଣ୍ଡ ଆଜି 7 ରେ ପ୍ରପର ମିଲ୍କ ଫ୍ଲୋ ହେଲା। ସୋ ମାନେ we actually thought କି this is the best platform.
Make proper use of medicines and जो procedures जो already दिया गया है, already reported cases है।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନ୍ତ୍ୱନା ସିଂ, ରାହାତ ହସ୍ପିଟାଲରେ କାମ କରେ ଆଜ୍ ଏ ଲାକ୍ଟେସନ ପ୍ରଫେସନାଲ। ତ 1st of ଅଗଷ୍ଟରୁ ନେଇକି 7th of August ହଉଛି ୱାର୍ଲଡ ବ୍ରେଷ୍ଟ ଫିଡିଂ ୱିକ୍। ତ ବ୍ରେଷ୍ଟ ଫିଡିଂ ର ଏତେ ଇମ୍ପୋର୍ଟାନ୍ସ ଅଛି କି ପୁରା ଦୁନିଆକୁ ଗୋଟେ ୱିକ୍ ସେଲିବ୍ରେଟ କରୁଛି। ଆଣ୍ଡ ଯେତେବେଳେ ଆମ ପାଖରେ ଏଇ ସକ୍ସେସ ଷ୍ଟୋରିଟା ଆମର ଥିଲା, ମାନେ we decided କି ଆୱାରନେସ୍ ଫେଲାଇବା ପାଇଁ କି ଆୱେର କରିବା ପାଇଁ କି ଲୋକମାନଙ୍କୁ ଏଇଟା ହିଁ ଗୋଟେ ପ୍ରପର ମାନେ ପ୍ଲାଟଫର୍ମ ଆଉ ପ୍ରପର ଡେ, because ସେ ମଦର ଯିଏ ଆସିଥିଲେ ଗୋଟେ ମାସ ତଳେ, ମୁଁ ତାଙ୍କୁ ଦେଖିଥିଲି ସବୁଠୁ ମୋଷ୍ଟ ତାଙ୍କର ଷ୍ଟ୍ରେସ୍ଡ ପିରିୟଡରେ, ଆଉ ସେ କେତେ ନିଜକୁ ଦୋଷୀ ଭାବିଛନ୍ତି, କେତେ ନିଜକୁ ସବୁବେଳେ ଗାଳି କରିଛନ୍ତି କି ମୋର ଭୁଲ ପାଇଁ ମୋ ଛୁଆ ଖାଇପାରିଲାନି। ଆଣ୍ଡ ସେ ଗିଲ୍ଟ, ଯିଏ ମା ହେଇଛି ସେ ଗିଲ୍ଟଟା ସେ ଜାଣିପାରିବ କି ସବୁଦିନ ତାଙ୍କୁ ଶୁଣିବାକୁ ପଡେ, ମୋର କ୍ଷୀର ହେଲାନି ବୋଲି ମୁଁ ଛୁଆକୁ ଖୋଇ ପାରିଲିନି। ତ ଆମେ ସେଥିପାଇଁ ତାଙ୍କ ସାଙ୍ଗରେ ସବୁ ପ୍ରୋସେସ ଯୋଉଟା ରେଶମା ମ୍ୟାମ କହିଲେ, ତାଙ୍କର ମେଡିସିନ୍ସ, ମୋର ଥେରାପି, ତାଙ୍କର ସବୁ ଯାକ ସେ ପ୍ରୋସେସ ଫଲୋ କଲେ। ସକ୍ସେସଫୁଲି ଯେତେବେଳେ ତାଙ୍କର କୋଲୋଷ୍ଟ୍ରମ ବାହାରିଲା, ଯୋଉଟା କି 2 ଅଗଷ୍ଟ ଥିଲା, ମୁଁ ଡେଟ୍ ବି ମନେ ରଖିଛି, because ସେଦିନ ସେ ବହୁତ କାନ୍ଦିଥିଲେ, ମୁଁ ବି ବହୁତ ଖୁସିରେ କାନ୍ଦିଥିଲି। ଆଣ୍ଡ ଆଜି 7 ରେ ପ୍ରପର ମିଲ୍କ ଫ୍ଲୋ ହେଲା। ସୋ ମାନେ we actually thought କି this is the best platform କି ସବୁ ମା ମାନଙ୍କୁ ଆମେ ଆୱେର କରିବାକୁ ଚାହୁଁଛୁ କି ଆକ୍ଚୁଆଲି ଏଇଟା ହେଇପାରେ। ଆଉ ବହୁତ ଅନ୍ୟ ପ୍ରୋବ୍ଲେମ ବି ମା ମାନେ ଫେସ୍ କରନ୍ତି, ଯୋଉଥିପାଇଁ ସେମାନେ ଓପନ ଅପ୍ କରିପାରନ୍ତିନି କି ଜାଣିପାରନ୍ତିନି। ଯଦି ଆପଣ ମାନଙ୍କୁ ଏମିତି ଅସୁବିଧା ହଉଛି, ତାହେଲେ mothers have to speak up, ତାକି ଏତେ ଲେଟ୍ ଆମେ କୋଉ ପ୍ରୋସେସ କରିବା ଯାକେ ଟାଇମ ଯିବନି। ବହୁତ ଛୋଟ ଛୋଟ ଚେଞ୍ଜେସ୍ କଲେ ବି ଜିନିଷଟା ହେଇପାରିବ। ଆଉ ସବୁ ଛୁଆର ହଉଛି ବର୍ଥ ରାଇଟ୍ ବ୍ରେଷ୍ଟ ଫିଡ୍ କରିବା, କାରଣ ସେଥିରେ ଯାହା ଅଛି କୋଉ ବି ଭଲରୁ ଭଲ ଫର୍ମୁଲା ବି କିଣିକି ଦେଲେ ହେଇପାରିବନି।
କଣ ଅଭାବ ରହିଯାଏ ଯୋଉଥିପାଇଁ ମହିଳାମାନେ ବ୍ରେଷ୍ଟ ମିଲ୍କର ଅଭାବ?
ବ୍ରେଷ୍ଟ ମିଲ୍କ ର ଅଭାବଟା ତ ସେତେବେଳେ ରହେ ଯେତେବେଳେ ଛୁଆ ବହୁତ ଟାଇମ ଖାଏନି ଆଉ ଗ୍ଲାଣ୍ଡ ଶୁଖିଯାଏ। ଅଭାବଟା ସପୋର୍ଟ ର ଥାଏ। କେବେ ମାକୁ କେହି ଠିକ ସେ ଗାଇଡ କରିନଥାନ୍ତି, ମା ଜାଣି ହିଁ ନଥାଏ କି କେମିତି ଛୁଆକୁ ଖୋଇବା, କଣ କଲେ ଖୋଇବ। ଘର ଲୋକ ବି ଜାଣିନଥାନ୍ତି, ସବୁ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ କରନ୍ତି, ତୁ ଏଇଟା କରିଦେ। ବହୁତ ସାରା ନନ୍ ବ୍ୟାକ୍ଡ ସାଇଣ୍ଟିଫିକ ମେଥଡସ୍ ପାଇଁ କି ମାନେ କନଫ୍ୟୁଜନରେ ତାପରେ ରହିଯାଏ। ଆଉ ସବୁ ଏତେ ଷ୍ଟ୍ରେସ୍ ୱାର୍କ ଆଜିକାଲି ଲାଇଫରେ ଯେମିତି ହଉଛି, ଆଉ ଠିକ ଅଛି ୟାର, ତୁ ବଟଲ ଦେଇଦେ, କିଛି ଅସୁବିଧା ନାହିଁ। ତ ସେଇ ସବୁ ଜିନିଷ ଗୁଡାକ ପ୍ରପର ସପୋର୍ଟ, ପ୍ରପର ଆୱାରନେସ୍ ନଥାଇକି ଧୀରେ ଧୀରେ କୋଉଠି ନା କୋଉଠି ମାନେ ମା ଛଡେଇ ହେଇଯାଏ ଆଉ ଛୁଆ ବି ଖାଇପାରେନି 6 ମାସ। ତ ଆକ୍ଚୁଆଲି ଇଣ୍ଡିଆରେ ବହୁତ ଜାଦା ଡିକ୍ଲାଇନ କରିଯାଇଛି। ମାନେ ଆମର ଯୋଉ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ କହୁଛି, 7% ଲାଷ୍ଟ 4 ବର୍ଷରୁ କମି ଯାଇଛି ବ୍ରେଷ୍ଟ ଫିଡିଂ। ସୋ ଏଇ ଆୱାରନେସ ଟା ଆମେ କରିବାକୁ ଚାହୁଁଛୁ କି ବ୍ରେଷ୍ଟ ଫିଡିଂ ଆମ ଇଣ୍ଡିଆ ପାଇଁ କି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମର ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ଆମେ ହେଇଗଲୁଣି ଗୋଟେ କ୍ୟାପିଟାଲ। ସୋ ଏଇଟା ହିଁ ଫର୍ଷ୍ଟ ଜିନିଷ ଯୋଉଟା କି ହେଲେ 6 ମାସ ଯାକେ 30% କମିଯିବ ଏସବୁ ଲାଇଫ ରିସ୍କ ଡିଜିଜ ର।
କେତେ ମାସ ପର୍ଯ୍ୟନ୍ତ?
WHO କହେ 6 months exclusively breastfeeding. Exclusively breastfeeding ମାନେ ପାଣି ଟୋପେ ବି ପିଇବା ଦରକାର ନାହିଁ, ମଦର୍ସ ମିଲ୍କ ରୁ ସବୁ ତାର ନ୍ୟୁଟ୍ରିଏଣ୍ଟସ ହେଇଯିବ। After 6 months you should continue up to 2 years. Food ସାଙ୍ଗରେ ବି ସେ ମାଠୁ ଖାଇବା କଥା, ଯୋଉଟା କି ତା ବ୍ରେନ୍ ଡେଭଲପମେଣ୍ଟ, ତା ଇମ୍ୟୁନିଟି, ତାର ଲାଇଫ ଲଙ୍ଗ ଗଟ୍ ମାନେ ଗଟ୍ ହେଲ୍ଥ, ପେଟ ଠିକ ରହିବ। ଆଉ ଏମିତି ଡାଇବେଟିସ୍, ବ୍ଲଡ ପ୍ରେସର ଏସବୁ ରୋଗରୁ 30% କମିଯିବ ଚାନ୍ସେସ୍।
पेशेंट, हमारे पास पेशेंट आई, बाहर डिलीवर हुआ उनका, नयागढ़ की पेशेंट है। तो वो फर्स्ट टाइम I 10th month delivery के बाद, 10 मंथ्स के बाद। तो पेशेंट जब आई थी, पेशेंट हमको सर्च करके आई जहाँ ये सब ब्रेस्ट फीडिंग के लिए जो हॉस्पिटल प्रमोट करता है जो है, वो सर्च करके सांत्वना मैडम के पास आई। एंड वो केस बोला कि 10 मंथ से जो रिग्रेट में एवरी डे वो रोती रहती है कि ऐसा मैं क्या किया कि मेरे बच्चा मेरा मिल्क नहीं खा रहे। तो वो तब तक कोई बहुत लोग को मिल चुकी थी, सब लोग ने बोला इतना दिन से नहीं दिया तो अभी नहीं हो सकता है। But then science is different. Science का चीज, nothing is impossible in science, but we have to make proper use of medicines and जो procedures जो already दिया गया है, already reported cases है, वो सब लेके सांत्वना मैडम जो पीछे वन मंथ से लाइक Many times she has to express milk, कितना स्टिमुलेट करना है, कैसे बेबी को ब्रेस्ट में लेना है, वो सब चीज करके एंड मैं जो जो मेडिसिन दिया, वो सब एक्चुअली मदर भी डिटरमाइंड होना चाहिए कि वो सब फॉलो करे। It is not a simple job after 10 months to do everything all of a sudden, like everything restart, new mom जैसा स्टार्ट करने के लिए। तो वो सब डिटरमाइन से की एंड उनका फैमिली भी सपोर्ट किया, उसके लिए हम बहुत खुश थे। Because like usually क्या होता है, फैमिलीज बोलते हैं कि नहीं नहीं, अभी क्या जरूरत है, अभी हो गया, 10 महीना हो गया, बेबी को खिलाओ, नॉर्मल फूड्स दे दो। नहीं, जो ब्रेस्ट मिल्क का असर लॉन्ग टर्म बेबी पे पड़ता है। So it is never never late and we have made history that this can happen and we are very very happy that one mother is benefited from all this and बहुत other mothers को ये hope रहना चाहिए।